ପତିତପାବନ ବାନା ବିକ୍ରି ନାଁରେ ଠକେଇ। ଭକ୍ତଙ୍କ ଇମୋସନ ସହ ଖେଳୁଛି ଅନଲାଇନ ସଂସ୍ଥା। ଦେଖାଉଛି ଗୋଟିଏ, ଦେଉଛି ଆଉ ଗୋଟିଏ। ପରୀକ୍ଷା ପାଇଁ ମଗାଇଲେ, ଠକାମିରେ ପଡ଼ିଗଲେ। ମଗାଇଲେ ବାନା, ହେଲେ ଆସିଲା ବିଜେପି ପତାକା। ଅନଲାଇନରେ ବିକ୍ରି ହେଉଛି ପ୍ରଭୁ ଜଗନ୍ନାଥଙ୍କ ପତିତପାବନ ବାନା। ବିଜ୍ଞାପନ ଦେଖି ପରୀକ୍ଷା ପାଇଁ ମଗାଇଥିଲେ ପତିତପାବନ ବାନା, କିନ୍ତୁ ପହଞ୍ଚିଲା ରାଜନୈତିକ ଦଳ ବିଜେପିର ପତାକା। କିଛିଦିନ ତଳେ ଆମାଜନ କମ୍ପାନୀ ମାଧ୍ୟମରେ ଶ୍ରୀମନ୍ଦିର ବାନା ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏହା ଜାଣିବା ପରେ ପୁରୀ ବାସିନ୍ଦା ହିସାବରେ ପରୀକ୍ଷା କରିବା ପାଇଁ ଭଗବାନ ଗତ 15 ତାରିଖରେ ଅର୍ଡର କରିଥିଲେ। ବିକ୍ରି ହେଉଥିବା ବାନାର ଦାମ 999 ଟଙ୍କା ବୋଲି ଉଲ୍ଲେଖ ରହିଥିଲା। 1% ରିହାତି ହିସାବରେ ସେ 889 ଟଙ୍କା ଦେଇ 19 ତାରିଖ ଦିନ ଏହି ଅର୍ଡର ତାଙ୍କ ନିକଟରେ ଆସି ପହଞ୍ଚିଥିଲା। ମହାପ୍ରଭୁଙ୍କ ପତିତପାବନ ବାନା ବିକ୍ରି କରିବା ଅଧିକାର ଚୁନରା ସେବକଙ୍କର ଏବଂ ଶ୍ରୀମନ୍ଦିର ପ୍ରଶାସନର। ମହାପ୍ରଭୁଙ୍କ ବାନା କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କ ବାନା ବିକ୍ରି କରିପାରିବେ ନାହିଁ। ଏ ସମ୍ପର୍କରେ କ୍ରେତା ଭଗବାନ ମହାପାତ୍ର ବିକ୍ରେତାଙ୍କୁ ଅନଲାଇନ ମାଧ୍ୟମରେ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ପ୍ରଭୁଙ୍କ ବାନା ବିକ୍ରି କରିବା ଆଇନତଃ କୌଣସି ଅପରାଧ ନୁହେଁ ବୋଲି ଉତ୍ତର ଦିଆଯାଇଥିଲା। ପରେ ସେ ବାନା ଅର୍ଡର କରିଥିଲେ। ଗତକାଲି ଭଗବାନ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନିଜ ଆଇନଜୀବୀ ବନ୍ଧୁ ଓ ଚୁନରା ସେବକଙ୍କ ସମ୍ମୁଖରେ ଆମାଜନରୁ ଆସିଥିବା ପ୍ୟାକେଟକୁ ଖୋଲିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଶ୍ରୀମନ୍ଦିର ପତିତପାବନ ବାନା ବଦଳରେ ବାହାରିଥିଲା ଜାତୀୟ ରାଜନୈତିକ ଦଳୀୟ ପତାକା। ସେ କେବଳ ଠକାମିର ଶିକାର ହୋଇନାହାନ୍ତି, ବରଂ ତାଙ୍କ ଭାବନା ସହ ଖେଳ ଖେଳାଯାଇଛି। ଶ୍ରୀମନ୍ଦିର ବାନା ନାଁରେ ବାନା ବିକ୍ରି ବେଆଇନ ବୋଲି ଚୁନରା ସେବକ ପକ୍ଷରୁ କୁହାଯାଇଛି। ଠକାମି ବିରୋଧରେ ସେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ମୁଁ ଦେଖିଲି ଯେ ଆମାଜନରେ ଜଗନ୍ନାଥ ପତିତପାବନ ବାନା ବିକ୍ରି ହେଉଛି ବୋଲି କୁହାଗଲେ। ତେଣୁ ମୁଁ ସେଇଟା ପ୍ରକୃତରେ ପତିତପାବନ ବାନା କି ନାହିଁ ଜାଣିବା ପାଇଁ ତାକୁ କ'ଣ କଲି ନା, ତାକୁ ସେ ଆମାଜନରୁ ସେ ଫ୍ଲାଗଟାକୁ ପତାକାଟାକୁ ମଗେଇଥିଲି ଏବଂ ତା ପୂର୍ବରୁ ତାଙ୍କୁ ମଧ୍ୟ ପଚାରିଥିଲି ଯେ "Who authorize you to sell this flag?" ତାପରେ ସେ ଲେଖିଲେ ଯେ "We are the manufacturer flag, who are you to question this question?" Okay. ତାପରେ ସେ କ'ଣ କଲେ ନା, ମୁଁ ବାନାଟାକୁ ମଗେଇଦେଲି। ବାନାଟା ମଗେଇ ସାରିଲା ପରେ ମୋ ପାଖକୁ ବାନା, ମୁଁ 989 ଟଙ୍କା ଦେଇଛି ବାନାଟା କିଣିବା ପାଇଁ, ଜଗନ୍ନାଥଙ୍କ ବାନା ପତିତପାବନ ବାନା ବୋଲି ଜାଣିବା ପାଇଁ କି ନ ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ସର୍ବସମକ୍ଷରେ ବାନା ଖୋଲାଗଲା, ଯେଉଁଟାକି ଭାରତୀୟ ଜନତା ପାର୍ଟିର ଗୋଟେ ବାନା। ଏଇ ପତାକା ଦେଖନ୍ତୁ ଆଜ୍ଞା, ଏଇ ପତାକାଟା ସେ ମୋ ପାଖକୁ ପଠେଇଛି। ଆମାଜନ ଭଳିଆ ଗୋଟିଏ ବିଶ୍ୱସ୍ତରୀୟ ସଂସ୍ଥା, ଯାହା କମିଶନ ଏଜେଣ୍ଟ, ଯାହା ଥ୍ରୁରେ ଏଇ ଜିନିଷ ବିକ୍ରି ହେଉଛି ଏବଂ ସେଇଟା ହେଉଛି ଗୋଟେ ଏୟାଠୁ ନିନ୍ଦନୀୟ କାର୍ଯ୍ୟ କିଛି ଦୁନିଆରେ ନାହିଁ। ମୁଁ ୟା ଏଗେନଷ୍ଟରେ କନଜ୍ୟୁମର କୋର୍ଟକୁ ଯିବି ଏବଂ ଏ ପ୍ରକାର ଠକିଆ କରିଥିବାରୁ ତା ଏଗେନଷ୍ଟରେ ମୁଁ ନିଶ୍ଚିନ୍ତ ରୂପେ କନଜ୍ୟୁମର କୋର୍ଟକୁ ଯିବି ଏବଂ ଆଇନଗତ ସହାୟତା ନେବି।
ଜଣେ ଆଇନଜୀବୀ ବନ୍ଧୁ ମଗେଇଥିଲେ ଆମାଜନରୁ ବାନା 1000 ଟଙ୍କା ଦେଇକିରି ଏବଂ ସେ ବାନା ପ୍ୟାକେଟରେ ମଧ୍ୟ ଲେଖା ହେଇଛି ଶ୍ରୀ ଜଗନ୍ନାଥଙ୍କର ପତିତପାବନ ବାନା ବୋଲି। ତେଣୁ ଅନେକ ଭକ୍ତ ମଧ୍ୟ ଏଭଳି ଠକାମିର ଶିକାର ହେଉଛନ୍ତି ଏବଂ ତାକୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ତମେ ଅଥରାଇଜ କି ବାନା ବିକିବା ପାଇଁ, ନା ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ, ମହାପ୍ରଭୁଙ୍କ ନାମ ଦେଇକିରି ବିକୁଛୁ, ଭକ୍ତମାନଙ୍କର ଭାବନା ପ୍ରତି ଆମର ସମ୍ମାନ ରହିଛି, ଯେହେତୁ ଭକ୍ତମାନେ ଚାହୁଁଛନ୍ତି ତେଣୁ ଆମେ ବିକିବାରେ କୌଣସି ଅସୁବିଧା ନାହିଁ। ତେଣୁ ଆଜିକା ଦିନରେ ଯଦି ଏ ଜିନିଷକୁ ରୋକ ନ କରାଯାଏ ତାହେଲେ ଭବିଷ୍ୟତରେ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦ ବୋଲି ଘରେ ପ୍ରସ୍ତୁତ କରିକିରି ଶଙ୍ଖୁଡ଼ି ବା ଉଷୁନା ଭାତକୁ ସେମାନେ ମଧ୍ୟ ବିକ୍ରି କରିବାର ଉପଭୋଗ ଆରମ୍ଭ କରିଦେବେ। ମନ୍ଦିର ପ୍ରଶାସକ ବା କୌଣସି ସେବକ ଏ ସଂସ୍ଥାକୁ ମଧ୍ୟ କେବେ ହେଲେ ଏଭଳି ଜିନିଷ ଯୋଗେଇ ଦେଇନଥାନ୍ତି। ତେଣୁ ସେ କୋଉଠୁ ଆଣିକିରି କିଏ ଅଧିକାରରେ ବିକୁଛି ଏଇଟା ତଦନ୍ତ ସାପେକ୍ଷ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।